ପ୍ରତ୍ୟେକଟି ଯେ ଚଳଚ୍ଚିତ୍ର କରେ, ପ୍ରତ୍ୟେକଟି ଚଳଚ୍ଚିତ୍ର ତା ପାଇଁ ସ୍ପେଶାଲ। ମୁଁ କାହାକୁ ତଳେ କାହାକୁ ଉପରେ କରିବାଟା ଉଚିତ ନୁହେଁ। ଏମିତି ଅନେକ ସିନେମା ଆସିଛି। ଅନେକ ସିନେମା ଭିତରେ ଇଏ ଗୋଟେ ସିନେମା ଯେଉଁଥିରେ ଆପଣମାନେ ଓଡ଼ିଶାର ବାସ୍ନା, ଯେଉଁଟା ଆପଣମାନଙ୍କର ସବୁବେଳେ ଗୋଟେ ଅଭିଯୋଗ ଥାଏ ଯେ ଗୋଟେ ମୌଳିକ କାହାଣୀ, ମୌଳିକ କାହାଣୀ, ମୌଳିକ କାହାଣୀର କଥା ନୁହେଁ। ଇଏ ମାଟିର କାହାଣୀକୁ ଆପଣମାନେ ଦେଖିବେ, ଏ ମାଟିର କଳା ସଂସ୍କୃତି ପରମ୍ପରାକୁ ଆପଣ ଦେଖିବେ ଏବଂ ଯେଉଁ କଥା 1936 ମସିହାରେ ଯେଉଁ କଥା ଘଟିଥିଲା, ତା ପୂର୍ବ କଥା କ'ଣ ଥିଲା, ପରବର୍ତ୍ତୀ ସମୟରେ କ'ଣ ହେବ, ବା ଆମେ ଆଗକୁ ଯେତେବେଳେ ଆମେ ଜଗନ୍ନାଥଙ୍କ ମାଟି ବୋଲି ଆକୁ କହୁଛୁ, ସେଇ ଯେଉଁ ଜଗନ୍ନାଥ ସଂସ୍କୃତିର ଯେଉଁ କଳା ସଂସ୍କୃତି ପରମ୍ପରା ରହିଛି, ଯେଉଁ ଭାଇଚାରା ରହିଛି, ତା ବିଷୟରେ ନେଇକି ଆମର ଏ ଚଳଚ୍ଚିତ୍ର ସେ ଜାଗାରେ କେମିତି ସେ ସମସ୍ୟାର ସମାଧାନ ବି ହେଇପାରିବ। ଆଉ ପ୍ରଭୁ ଜଗନ୍ନାଥଙ୍କୁ ଡାକିବି, ପ୍ରକୃତ ଅର୍ଥରେ ଏ ପରବ ସମସ୍ତଙ୍କର ଆଖି ଖୋଲୁ ଏବଂ ସେ ସମସ୍ୟାର ସମାଧାନ ବି ସବୁବେଳ ପାଇଁ ହେଇଯାଉ, ଏତିକି ମୁଁ ଆଶା କରିବି।
ପରବ କ'ଣ ଆଖି ଖୋଲିବ ସରକାରଙ୍କର ଯୋଉ ସମସ୍ୟାଟା ବର୍ତ୍ତମାନ ଘଟିଛି, ଆପଣ ଦେଖାଉଛନ୍ତି?
ଖାଲି ସରକାର ନୁହେଁ, ଲୋକଙ୍କର ଆଖି ଖୋଲିବ, ସମସ୍ତଙ୍କର ଆଖି ଖୋଲିବ। ଆମେ ଯୋଉ ସ୍ୱାର୍ଥପର ହେଇଯାଇଛେ, ସ୍ୱାର୍ଥପରର ଟିକେ ବାହାରିକି ଆମକୁ ଆହୁରି ଅନେକ ଜିନିଷ ରହିଛି, ମାନବିକତା ରହିଛି, ପ୍ରତ୍ୟେକ ଜିନିଷ ରହିଛି। ଯଦି ଟିକେ ଟିକେ ଆପଣେଇ ନେବା ଏବଂ ଯାହାର ନିଦର୍ଶନ ଆଜି ଆମେ ଦେଖିଲେ ଯେ ଆମର ଯୋଉ ଅର୍ଜିତ ଯୋଉ ଆସିବ ବକ୍ସ ଅଫିସରୁ, what do you say? ହଁ, ବକ୍ସ ଅଫିସରୁ ବିଲ୍ଡିଂ ଏ ବେଟର ୱାର୍ଲଡ। ତେଣୁକରି ନିଶ୍ଚିତ ଭାବରେ ଯଦି ବକ୍ସ ଅଫିସରୁ ଯାଇକରି କିଛି ଅର୍ଥ ଧନରାଶି, ଖାଲି ଧନରାଶିର କଥା କହିବିନି, ୟା ଭିତରେ ସମସ୍ତଙ୍କର ହୃଦୟ, ସମସ୍ତଙ୍କର ଆତ୍ମୀୟତା, ସମସ୍ତଙ୍କର ସାହାଯ୍ୟ କରିବାର ମନୋବୃତ୍ତି ଏ ବି ଯୋଡ଼ି ହେଇକି ରହିଛି। ତେଣୁକରି ଖାଲି ସେତିକି ନୁହେଁ, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆମେ ବି ଚେଷ୍ଟା କରିବୁ, ଆମ ଦ୍ୱାରା ବି ଯଦି କିଛି ହେଇପାରିବ ନିଶ୍ଚିତ ଭାବରେ ଆମେ କରିବା, to bring a better world, to build a better world.
ଧନ୍ୟବାଦ ଭାଇନା। ମୁଖ୍ୟ କାରଣ ହେଉଛି ଯେ ଆମ ସହିତ ଧୀରେ ଧୀରେ ପରବ ସହିତ ଗୋଟିଏ ପରେ ଗୋଟିଏ ନୂଆ କଥା ଘଟୁଛି। ଯେମିତି ପାନୋରାମା ନେଲା ଡିଷ୍ଟ୍ରିବ୍ୟୁସନ, ସ୍ୱିଗି ନେଲା, ଆମ ସହିତ ଆସୋସିଏଟ୍ କଲା। ତାପରେ ଆସିଛନ୍ତି ଆହ୍ୱାନ ଫାଉଣ୍ଡେସନ, ଯିଏକି ଆମକୁ ସପୋର୍ଟ କରିବାକୁ ଆସିଛନ୍ତି। ବ୍ରଜବାବୁ ଯିଏ ଆମ ସହିତ ଅଛନ୍ତି, ଯିଏକି କେଜିଏଫ୍ରେ ବି ସେଇ ଟାଇପ୍ର ମାନେ ସମାଜ ସେବା କରିଥିଲେ। ସେ ହେଉଛନ୍ତି ଓଡ଼ିଶା ଲୋକ, କିନ୍ତୁ କର୍ଣ୍ଣାଟକର ଜଣେ ସୋସିଆଲ ୱାର୍କର। ସେ ହାତ ବଢ଼ାଇଛନ୍ତି ଆମର box office to social cause, ମାନେ ବକ୍ସ ଅଫିସରେ ଯାହା ଆମର ଇନକମ୍ ହେବ ତାର ଗୋଟେ ପରସେଣ୍ଟେଜ ତାଙ୍କ ମାନେ ଏନଜିଓ ମାଧ୍ୟମରେ ସୋସିଆଲ କଜ୍ ପାଇଁ ଯିବ। ଆଉ ଏଇଟା ଗୋଟେ ଗର୍ବର କଥା, ପ୍ରଥମ ଥର ପାଇଁ ପରବରେ ଏଭଳି ଘଟଣା ଘଟୁଛି। ଆପଣ ଜାଣିଥିବେ, ଆମେ ଧୀରେ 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 ଗୋଟିଏ ପରେ ଗୋଟିଏ ସୋପାନ ଆଗେଇ ଚାଲିଛୁ। ବ୍ରଜବାବୁଙ୍କୁ ଧନ୍ୟବାଦ ଦେବି, ତାଙ୍କରି ପାଇଁ ଆଜି ଓଡ଼ିଆ ଫିଲ୍ମର ଆହୁରି ଡେଭଲପ ହେବ। ଖାଲି ପରବ ନୁହେଁ, ତାପରେ ଅନ୍ୟ ଫିଲ୍ମ ବି ସେମାନେ ସପୋର୍ଟ କରିବେ। କିନ୍ତୁ ଯେହେତୁ ପରବରେ ଆରମ୍ଭ ହେଇଛି କାର୍ଯ୍ୟକ୍ରମ, ଆମେ ଆମ ଟିମ୍ ତରଫରୁ ଧନ୍ୟବାଦ ଦେବୁ। ପ୍ରଥମେ ମୁଁ ଅନୁରୋଧ କରିବି ବ୍ରଜବାବୁଙ୍କୁ, ତାଙ୍କର ଏଇ ଯୋଉ ଯାତ୍ରା, ପରବକୁ ସପୋର୍ଟ କରିବା ଏବଂ ଓଡ଼ିଆ ଫିଲ୍ମକୁ ସପୋର୍ଟ କରିବା, କେତେ ଦୂର ଆଗକୁ ନେବ ଏବଂ କେମିତି ତାର ଆପଣମାନଙ୍କର ଯୋଉ ସୋସିଆଲ କଜ କରୁଛନ୍ତି କେମିତି ପହଞ୍ଚିବ, ସେ ବିଷୟରେ କହିବେ ବ୍ରଜବାବୁ।
ଆସୁଛି, ସେ ମୁଭିର ଯୋଉ ଇନକମ୍ ହବ ତାକୁ ଆମେ ସୋସିଆଲ ଡେଭଲପମେଣ୍ଟରେ କେମିତି ୟୁଜ୍ କରିପାରିବୁ, ତାର ଗୋଟେ କିଛି ପରସେଣ୍ଟେଜ ଆମେ ସୋସିଆଲ ଡେଭଲପମେଣ୍ଟରେ ଲଗେଇବୁ, ଏଜୁକେସନ ଏବଂ ସୋସିଆଲ ଡେଭଲପମେଣ୍ଟରେ। ଏବଂ ଆପଣମାନଙ୍କୁ କହି ରଖୁଛି ଯେ ଜେପି ମୋସନ ପିକ୍ଚର ଯୋଉଟା ପ୍ରଡକ୍ସନ ହାଉସ୍ ଯୋଉ ସେ ଏ ଜିନିଷଟାକୁ ଆଣିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ସେଇଟା ହେଉଛି ବହୁତ ବଡ଼ କଥା। କାରଣ ଆମେ ଯାହା ବି ଇନକମ୍ କରିବା ସେଇଟା ହେଉଛି ସୋସାଇଟିର ଇନକମ୍, ସୋସାଇଟିରୁ ଆମେ ଇନକମ୍ କରୁଛେ। ଏବଂ ପ୍ରତି ଇଣ୍ଡିଭିଜୁଆଲ ଲୋକ ଯିଏ ଏ ମୁଭି ଦେଖିବେ ତାଙ୍କର କଣ୍ଟ୍ରିବ୍ୟୁସନ ରହିବ ସମାଜ ପ୍ରତି। ସେ ଯଦି 100 ଟଙ୍କାରେ ବି ଟିକେଟ୍ କରୁଛନ୍ତି, ତାଙ୍କର କୌଣସି ନା କୌଣସି ପରସେଣ୍ଟେଜ ଗୋଟେ ରହୁଛି ଯୋଉଟାକି ସୋସିଆଲ ଡେଭଲପମେଣ୍ଟ ପାଇଁ ଲାଗିବ। ତେଣୁ ଏଥିରେ ଯେତିକି ଜଣ ମୁଭି ଦେଖିବେ ସମସ୍ତେ କଣ୍ଟ୍ରିବ୍ୟୁଟର। ତ ଜେପି ମୋସନ ଯୋଉ ପ୍ରଡକ୍ସନ ହାଉସ୍ ଅଛି ସେ ଇନିସିଏଟିଭ ଗୋଟେ ନେଇଛନ୍ତି, ଯାହାର ଟ୍ୟାଗଲାଇନ୍ ଆମେ ଦେଇଛୁ ବକ୍ସ ଅଫିସରୁ ବିଲ୍ଡିଂ ଏ ବେଟର ୱାର୍ଲଡ। ତ ଆମେ as a Awahan Foundation, as a organization, social change maker ହିସାବରେ ଆମେ ଯୋଉ କାମ କରୁଛୁ, ତ ସୋସାଇଟିର ଡେଭଲପମେଣ୍ଟ ପାଇଁ ଆମେ ଇଏ ପରବର ମୁଭିକୁ ସପୋର୍ଟ କରୁଛୁ ଏବଂ ଆମେ ଚାହୁଁଛୁ ଏ ପରବର ମୁଭି ଯୋଉ, କାରଣ ଆମେ ସମସ୍ତେ ଜାଣିଛୁ ଗୋଟେ ଚଳଚ୍ଚିତ୍ର ଲୋକଙ୍କର ମାଇଣ୍ଡକୁ ଚେଞ୍ଜ କରିବାରେ ଏବଂ ସୋସାଇଟିକୁ ଚେଞ୍ଜ କରିବାରେ ବହୁତ ବଡ଼ ହାତ ଥାଏ ଏବଂ ସବୁବେଳେ ସୋସିଆଲ ମେସେଜକୁ ନେଇକି ଗୋଟେ ସିନେମା ତିଆରି ହୁଏ, ଗୋଟେ ଚଳଚ୍ଚିତ୍ର ତିଆରି ହୁଏ, ଲୋକଙ୍କର ମାନସିକତାକୁ ଚେଞ୍ଜ କରିବାରେ ସହାୟକ ହୁଏ। ତେଣୁ ପରବର ଯୋଉ ମୁଭି ଅଛି ବହୁତ ବଢ଼ିଆ କଣ୍ଟେଣ୍ଟ ଏବଂ ମୁଁ ଭାବୁଛି ଡେଫିନେଟଲି ଇଏ କଣ୍ଟେଣ୍ଟ ଆମର ସୋସାଇଟିର ଚେଞ୍ଜ କରିବା ପାଇଁ, ଯୋଉ ଭାଇଚାରାକୁ ବନେଇ ରଖିବା ପାଇଁ, ଆମର ସଂସ୍କୃତିକୁ ଆଗକୁ ନେବା ପାଇଁ ବହୁତ ହେଲ୍ପ କରିବ। ଏବଂ ତାର ଯୋଉ ବକ୍ସ ଅଫିସ କଲେକ୍ସନ ହବ ତାର କିଛିଟା କଣ୍ଟ୍ରିବ୍ୟୁସନ ଆମେ ସୋସାଇଟିର ଡେଭଲପମେଣ୍ଟରେ ସେଇଟା ଗୋଟେ ନୂଆ ଟ୍ରେଣ୍ଡ ସେଟ୍ କରିବ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଏବଂ ଡେଫିନେଟଲି ମୁଁ କହିବି, ଆମର ଦୀପେନ୍ଦ୍ର ସାମଲ ଯେଉଁ ଅଛନ୍ତି ପ୍ରଡ୍ୟୁସର, ସିଏ ଏଇ ଜିନିଷଟାକୁ ଇନିସିଏଟ୍ ନେଇଛନ୍ତି ଏବଂ ଆହ୍ୱାନ ଫାଉଣ୍ଡେସନ ତାଙ୍କୁ ସପୋର୍ଟ କରୁଛି। ଆମେ କେତେ ଭଲ ଭାବରେ ପରବର ମୁଭିଟାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ପ୍ରତ୍ୟେକ ଇଣ୍ଡିଭିଜୁଆଲ ଯିଏ ଦେଖିବେ ଏ ମୁଭିଟାକୁ, ସିଏ କଣ୍ଟ୍ରିବ୍ୟୁଟ୍ କରିବେ ସୋସାଇଟିର ଡେଭଲପମେଣ୍ଟ ପାଇଁ। ଧନ୍ୟବାଦ।
ଧନ୍ୟବାଦ ବ୍ରଜ।